ମହିଳାଙ୍କର ଆସି ସେ ଗୋଟେ ରିପୋର୍ଟ ଦେଇଥିଲେ, ତାଙ୍କ ଉପରେ ଆକ୍ରମଣ ହେଇଥିଲା ଏବଂ ତାଙ୍କର ଘରକୁ ନିଆଁ ଲାଗିଯାଇଥିଲା, ଯାହା ଉପରେ ବେଗୁନିଆ ଏବଂ ତା'ର ପ୍ରତିପକ୍ଷ ବାବଦରେ ତାଙ୍କର ଗୋଟେ ମଧ୍ୟ ରିପୋର୍ଟ ହେଇଥିଲା। ଦୁଇଟାକ ରିପୋର୍ଟ ଉପରେ ବେଗୁନିଆ ଥାନା କେସ୍ ନମ୍ବର 233/20, 234/20 ଆମର ରେଜିଷ୍ଟ୍ରେସନ୍ ହେଇଛି। ଏବଂ ମହିଳାଙ୍କ ଉପରେ ଆକ୍ରମଣ ହେବା, ଘରେ ନିଆଁ ଲାଗିବା ଗୋଟେ ଅତି ଦୁଃଖଦ ଘଟଣା, ଯାହା ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। କାଲି ମଧ୍ୟ ଆମେ ରେଡ଼ିଂ କରି ସେଥିରୁ ଦୁଇ ଜଣ ଆକ୍ୟୁଜକୁ ଗିରଫ କରିଛୁ ଏବଂ ଏ ଘଟଣାର ତଦନ୍ତ ଜାରି ରହିଛି। ଯାହା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ୁଛି ଯେ ଗୋଟେ ଗାଁ ରାସ୍ତାକୁ ସେ ଯେଉଁ ମହିଳାଙ୍କ ପରିବାର ଅବରୋଧ କରୁଥିଲେ ଗୁହାଳ କରିବା ପାଇଁ, ଯାହାଫଳରେ ସେଥିରେ ତାଙ୍କର ବିରୋଧୀ ଗୋଷ୍ଠୀ ତାକୁ ସେମାନେ ଅବଜେକ୍ସନ୍ କରିଥିଲେ। ଦୁଇ ପକ୍ଷରେ ସେତେବେଳେ ଗଣ୍ଡଗୋଳ ହେଇଥିଲା ଏବଂ ଏହି ଘଟଣାର ତଦନ୍ତ ଚାଲିଛି। ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବେଗୁନିଆ ଥାନା ଅନ୍ତର୍ଗତ କଡ଼ବ ଗାଁରେ ରାସ୍ତା ଅବରୋଧକୁ ନେଇ ମହିଳାଙ୍କୁ ମାଡ଼ମାରିବା ଘଟଣାରେ ଆଜି ବେଗୁନିଆ ଥାନା ଦୁଇ ଜଣଙ୍କୁ ଗିରଫ କରିଛି। ଗତକାଲି ଉକ୍ତ ଗ୍ରାମରେ ସର୍ବସାଧାରଣ ରାସ୍ତାକୁ ଅବରୋଧ କରିବା ଅଭିଯୋଗରେ ଜଣେ ମହିଳାକୁ ମାଡ଼ ମରାଯାଇଥିବା ଭିଡିଓ ଭାଇରାଲ ହେବା ପରେ ବେଗୁନିଆ ପୋଲିସ ଉଭୟ ପକ୍ଷରୁ ଅଭିଯୋଗ କ୍ରମେ ବେଗୁନିଆ ଥାନାରେ ଦୁଇଟି ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ କହିଛନ୍ତି। ଖୋର୍ଦ୍ଧାରୁ ଶୁଭଶ୍ରୀ ମହାପାତ୍ରଙ୍କ ରିପୋର୍ଟ, SMJ TV.